ମହାରାଷ୍ଟ୍ର ରାଜନୀତିରେ ଠାକରେ ବ୍ରଦର୍ସଙ୍କ ରିୟୁନିୟନ ନେଇ ହଲଚଲ। ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ସୁପ୍ରିମୋ ରାଜ ଠାକରେ ଏବଂ ଶିବସେନାର ୟୁବିଟି ନେତା ଉଦ୍ଧବ ଠାକରେଙ୍କ ମଧ୍ୟରେ କମ୍ପ୍ରମାଇଜର ସଂକେତ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଦୁଇ ଭାଇ ପୁଣି ଥରେ ଏକାଠି ହେବା ସଂକେତ ପରେ ମହାବିକାଶ ଅଘାଡ଼ି ମେଣ୍ଟର ଭବିଷ୍ୟତ ନେଇ ଚର୍ଚ୍ଚା ଜୋର ଧରିଛି। ଏମ୍ଏନ୍ଏସ୍, ୟୁବିଟି, ଶିବସେନା ରାଜ୍ୟରେ ଆଉ ଏକ ମେଣ୍ଟର ସମ୍ଭାବନା ସୃଷ୍ଟି କରିଛି ଏବଂ ଯଦି ଏ ମେଣ୍ଟ ହେଉଛି, ତାହେଲେ ରାଜ୍ୟ ରାଜନୀତି ନିଶ୍ଚିତ ଭାବେ ସରଗରମ ରହିବ। ଏବଂ ଏମ୍ଭିଏ ହେଉଛି ଶିବସେନା, ୟୁବିଟି, କଂଗ୍ରେସ ଏବଂ ଏନ୍ସିପି ଶରଦ ପାୱାର ଦଳକୁ ନେଇ ଏକ ମଜବୁତ ମେଣ୍ଟ। ଆଉ ଏ ମେଣ୍ଟ ମହାରାଷ୍ଟ୍ରରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରଭାବୀ ଢଙ୍ଗରେ ଲଢ଼ିଥିଲେ। ଏବେ ରାଜ ଠାକରେଙ୍କ ଅଫର ଏହି ଆଘାଡ଼ି ମେଣ୍ଟର ଭବିଷ୍ୟତ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଏବେ ଚର୍ଚ୍ଚା ଜୋର ଧରିଛି ଯେ ଉଦ୍ଧବ ଠାକରେ ଆଘାଡ଼ି ମେଣ୍ଟର ସହଯୋଗୀ ଦଳଙ୍କଠାରୁ ଅଲଗା ହୋଇ ଏମ୍ଏନ୍ଏସ୍ ସହିତ ଆଗକୁ ବଢ଼ିପାରନ୍ତି। ନୂଆ ମେଣ୍ଟରେ ମରାଠୀ ଏଜେଣ୍ଡାକୁ ପ୍ରାଥମିକତା ଦିଆଯିବ ବୋଲି ଯାହା ଚର୍ଚ୍ଚା ହେଉଛି।